ବର୍ତ୍ତମାନ ଫୋନ ଲାଇନରେ ସୋନପୁର ଏସପି ଅମରେଶ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବୃଦ୍ଧା ଜଣକ ଖସି ପଡ଼ିଛନ୍ତି ବୋରୱେଲ ମଧ୍ୟରେ ଏବଂ ସେଠାରେ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଆଉ କେତେ ସମୟ ଲାଗିପାରେ ଏହି ରେସ୍କ୍ୟୁ ଅପରେସନ ପାଇଁ?
ଆମେ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ତାଙ୍କୁ ରେସ୍କ୍ୟୁ କରିପାରିବୁ। ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛୁ ଏବଂ ତାଙ୍କର ଯୋଉ ଜାଗାରେ ସେ ପଡିଛନ୍ତି, ତାଙ୍କର କାନ୍ଧ ପୋର୍ସନ ବି ଆମେ ଦେଖିପାରୁଛୁ ଏବଂ ଜେସିବି ସାହାଯ୍ୟରେ ଆମେ ଯୋଉ ପ୍ଲାଣ୍ଟିଂ ଗାତଟି କରିଛୁ, ତା ଜରିଆରେ ତାଙ୍କୁ ତଳପଟୁ ହିଁ ରେସ୍କ୍ୟୁ କରାଯିବ।
ଆଜ୍ଞା, ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରାଯିବା ପରେ ପ୍ରକ୍ରିୟା କ'ଣ ରହିବ? ଗ୍ରୀନ୍ କରିଡର ମାଧ୍ୟମରେ ଆମ୍ବୁଲାନ୍ସ ସେଠାରେ ଉପସ୍ଥିତ ଅଛି ତ ବର୍ତ୍ତମାନ ତାଙ୍କୁ ହସ୍ପିଟାଲ ନିଆଯିବାର କ'ଣ ସବୁ ବ୍ୟବସ୍ଥା ରହିଛି?
ଆମର ଡକ୍ଟର ଉପସ୍ଥିତ ଅଛନ୍ତି, ଆମ୍ବୁଲାନ୍ସ ଅଛି ଏବଂ ତାଙ୍କୁ ସୋନପୁର ଆମେ ନବୁ। ସୋନପୁର ଏଠୁ ମାତ୍ର 15 କିଲୋମିଟର। ତେଣୁ ତାଙ୍କୁ ସୋନପୁର ଡିଏଚଏଚ୍ କୁ ନେଇଯିବୁ। ଆଉ ବର୍ତ୍ତମାନ ଆମେ ତାଙ୍କୁ ହିସାବରେ ଡକ୍ଟର ଅଛନ୍ତି ଏବଂ ପ୍ରାଥମିକ ଚିକିତ୍ସା ଇନଷ୍ଟାଣ୍ଟଲି ଦେଇକି ତାଙ୍କୁ ନେଇଯିବୁ।
ତେବେ ସେ କିଛି ରେସ୍ପନ୍ସ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇକି କିଛି ଜଣାପଡୁଛି କି, କିଛି ସୂଚନା ମିଳୁଛି କି?
ନାଇଁ, ଆମେ ବି ସନ୍ଦେହରେ ଅଛୁ। ଏପର୍ଯ୍ୟନ୍ତ କିଛି ସ୍ଥିର ନିଶ୍ଚିତ ହେଇପାରିନୁ। କେବଳ ତାଙ୍କୁ ବାହାର କଲା ପରେ ହିଁ ଜଣାପଡ଼ିବ।
ଶ୍ରୀଯୁକ୍ତ ପଣ୍ଡା, ତାଙ୍କ ପରିବାର ଲୋକ ଖବର ଦେବାରେ ଟିକେ ବିଳମ୍ବ କରିଦେଲେ କି, ଯାହାକି ରେସ୍କ୍ୟୁ ଅପରେସନକୁ ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ କରିଦେଲା?
ଏଇଟା କାଲିର ଘଟଣା ଥିଲା। କାଲି ଅପରାହ୍ନ 4ଟା ବେଳେ ସେ ବେଣା ସଂଗ୍ରହ କରିବା ପାଇଁ, ଯୋଉଟା ଝାଡୁରେ ବ୍ୟବହାର, ଝାଡୁ ତିଆରି କରିବେ, ତାକୁ ନେଇକି